କାମ ବର୍ତ୍ତମାନ ବାହାରିଲି, ସମୟ ହେଇଗଲା 8ଟା ବାଜିବାକୁ 15 ମିନିଟ୍। ଆଉ କେମିତିଆ ଫୁଲ କେମିତି ଲାଗୁଛି, ଆପଣମାନେ ମତାମତ ଦେବେ। ଜୟ ଜଗନ୍ନାଥ। ଶୁଖିଲା ବାଲିଟାକୁ ଖାଲି ଧରିକି ପଳେଇ ଆସୁଛନ୍ତି ଆମ କାମକୁ ବାହାରିଲା ଟାଇମ୍।
ପାଣି ଆମର ନାହିଁ, ଆଉ କଣ କରିବ?
ଏଭଳିଆ କାମକୁ ବାହାରିଲୁ। ଏଇଆ କାମ ଆଜି ନୂଆ ସାହି କାମ ଫାଇନାଲ। 2 ଦିନ ହେଲା ଯେହେତୁ ହେଉଥିଲା, ଆଜି କାମ ଫାଇନାଲ କରିବା ବୋଲି ଭାବିଛି। ଆଜି ହେଲେ କାଲିଠୁ ଫେରେ ମନ୍ଦିର କାମ। ମାଲିକ ଫୋନ୍ କଲାଣି, ଆଜି କରିବା କଥା ଯେ ଆଜି ହେଲାନି, କାଲି ନୂଆ ସାହିରେ ତ କାମ ଆଜି ଫାଇନାଲ, କାଲି ଦେଖିବା ସିଆଡ଼େ ଯିବା। ଆଉ ତାର ବାହାଘରିଆ କଲରା ପ୍ରବଳ ରହିବାକୁ, ଏମିତିଆ କଥା। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଆଲୋ, ତୁ ମନ ଦୁଃଖ କରନି। ଆଲୋ ହେ ଶୁଣୁ, ତୁ ଏମିତି ମନ ଦୁଃଖ କରିକି ଭାଙ୍ଗି ପଡ଼ିଲେ କଣ ହବ? ଯଦି ତୁ କାଲି ଏପିସୋଡଟା ଦେଖିନୁ, ତାହେଲେ ମହାସପ୍ତାହରେ ଆମେ ଏପିସୋଡଟା ଦେଖିଦବା। ମୁଁ ସବୁ ଦିଗ ଦଉଥିବ, ଦେଖିଦବା, ଏଥିରେ କଣ ଅଛି?
ଆଲୋ, ତମମାନେ ଏଇଠି ସେତିକି ବେଳୁ ବସିଛ କଣ କିଲୋ?
ଲୋ ଅପା, ବସିବୁନି ଆଉ କଣ କରିବୁ କିଲୋ ଅପା? ତୁ ତ ଜାଣିଛୁ, ଗତକାଲି ଆମର ଲାଇନ ନଥିଲା, ଆଉ ତୋରି ପାଇଁ ତୋ ପାଇଁ ସିରିଏଲ ଆମେ ଟିକେ ଦେଖିପାରିଲୁନି। ଆଉ ଚିକିର କଣ ହେଇଛି କଣ ନାହିଁ ଭାବିକି ମୋର ଭାରି ମନ ଦୁଃଖ।
ଓହୋ, ତମମାନେ ଏଇ କଥା ପାଇଁ ଟେନସନରେ ଅଛ? ଆରେ, ଆମ ଘରେ କିନ୍ତୁ ଇନଭର୍ଟର ଅଛି, ମୁଁ କାଲି ଫୁଲ ଏପିସୋଡ ଦେଖିଛି ବା।
ତୁ ସତ କହୁଛୁ? କହିଲୁ କହିଲୁ, ଚିକିର କଣ ହେଇଛି କହିଲୁ ଟିକେ।
ଜାଣିଛୁ, ରୁହି ଆଉ ରାମ ନେଇକି ନୁହଁ ତାକୁ ପାହାଡରୁ ତଳକୁ ପେଲିଦେଲେ। ଆହୁରି ପୁଣି ନୁହଁ, ସେ ବଞ୍ଚିକି ଆସିଲା ପାହାଡ ଉପରୁ, ପୁଣି ରୁହି ତା ପେଟରେ ଛୁରୀ ଭୁସି ଦେଲା।
କେତେ କଷ୍ଟ!
ଭାରି କଷ୍ଟ ସହୁଛି ସିଏ।
ଏ ମା, କେତେ କଷ୍ଟ ପାଉଛି ଚିକି, ହେ ପ୍ରଭୁ। ତାପରେ କଣ ହେଲା କିଲୋ?
ଆଉ ଜାଣିଛୁ, ଯଶୋଦା ମା ଜଣେ ଅଛନ୍ତି, ତାକୁ ନୁହଁ ବଞ୍ଚେଇକି ନେଲେ, ତାକୁ କେତେ ଭଲରେ ରଖିଲେ, ତାକୁ ଆହୁରି ଗୋଟେ ନୂଆ ପରିଚୟ ଦେଲେ। ସିଏ ନୁହଁ ପୁଣି ଅଗସ୍ତି ପରିବାରକୁ ଆସିଲା ବଦଲା ନବା ପାଇଁ। ତାପରେ ନୁହଁ ରୁହି ତଥାପି ତାକୁ ହଇରାଣ କରୁଛି କେତେ, ସେ ପୁରା ତା ବେକରେ ଛୁରୀ ଲଗେଇ ଦେଇଛି। କେତେ କଷ୍ଟ ଦଉଛନ୍ତି ତାକୁ। ତାକୁ ଜାଣିଛୁ, ସେ ଜାଣିଛୁ ଦୁର୍ଗା ମାଙ୍କୁ କେତେ ଡାକୁଛି, କିନ୍ତୁ ଦୁର୍ଗା ମା ତା ଡାକ ଜମା ଶୁଣୁନାହାନ୍ତି।
ହେ ଭଗବାନ, କେତେ କଷ୍ଟ ଦଉଛନ୍ତି ହେ ପ୍ରଭୁ। ତାପରେ କଣ ହେଲା କିଲୋ?
ତାପରେ ଜାଣିଛୁ, ପାର୍କକୁ ତାକୁ ରାମ ଡାକିକି ନେଲା। ସେ ଯୋଉ ତାଙ୍କ ଘର ପାଖରେ ଗୋଟେ ପାର୍କଟେ ଅଛି, ସିଏ ପୁଣି ତାକୁ କହିଲା ତୁ ଦୁର୍ଗା, ସେ କହିଲା ନାଇଁ ମୁଁ, ତାକୁ କହିଲା ତୁ ଚିକି, ସେ କହିଲା ନାଇଁ ମୁଁ ଚିକି ନୁହଁ, ମୁଁ ହଉଛି ଦୁର୍ଗା। ଏମିତି କହିଲା ତାକୁ। ସେ ପୁଣି ଦୁର୍ଗା କଣ କଲା ନା, ପୁରା ସେ ତ ଚିକି, ସେ ତ ଦୁର୍ଗା, ସେ ଦୁର୍ଗା ଆକ୍ଟିଂ କରୁଛି ଯେହେତୁ, ସେ ପୁଣି ଏମିତି ଆକ୍ଟିଂ କଲା, କିନ୍ତୁ ପଛରେ ନା ଇମୋସନାଲ ହେଇଯାଉଥିଲା, କେତେ କାନ୍ଦୁଥିଲା, କେତେ ସହୁଛି ସେ ଜାଣିଛୁ ନା, ଭାରି ସହୁଛି। ତାକୁ ଦେଖିଲେ ଭାରି ଦୁଃଖ ଲାଗୁଛି।
ଏତେ ସନ୍ଦେହ। ଆଉ ସହି ହଉନି। ହଲୋ ଅପା, ତାପରେ କଣ ହେଲା କହୁନୁ, କାଇଁ ବଇଛୁ?
ଭାଉଜ, ତମେ ଏଠି ଏତେ ସମୟ ହେଲା ବସିଛ କଣ ଯେ? ମୁଁ ସେତେବେଳେ ଦେଖିଲିଣି ତମେ କଣ ବସିକି ଗପୁଛ।
ଆରେ ରୁହ ମ, କାଲି ଆମ ଘରେ ଲାଇନ ନଥିଲା, ତୋରି ପାଇଁ ତୋ ପାଇଁ ସିରିଏଲଟା ଆମେ ଦେଖିପାଇଲୁନି। ଏଇ ଚିକି ବିଷୟରେ ମୁଁ ପଚାରୁଥିଲି, ଚିକିର କଣ ହେଇଛି କଣ ନାହିଁ ବୋଲି। ତମେ କାଇଁ ବେଶୀ କଥାବାର୍ତ୍ତା କରୁଛ?
ତମକୁ ଆଉ ପାରି ହବନି।
ହୁଁ, ନ ପାରିଲେ ପଳା। ଆଲୋ, ତାପରେ କଣ ହେଲା କିଲୋ ବାପା?
ହଉ ଚାଲ ଯିବା, ଲେଟ୍ ହେଲାଣି।
ହଁ ଲୋ ବାପା, ଆମେ ଯାଉଛୁ, ଆମ ଶ୍ୱଶୁର ସେପଟେ ଅପେକ୍ଷା କରିଥିବେ ଲୋ ଆମକୁ।
ହଁ ଲୋ, ମୋର ବି କେତେ କାମ ଅଛି, ଚାଲ ଯିବା ଚାଲ।
ହଉ ଚାଲ।
ଟି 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 ଟି।
ବାପା, ମୁଁ ଯାଉଛି ମୋ ବିଜନେସ ରେ, ଆସୁଛି ବାପା।
ହଁ ବାପା, ଯା। ଆଉ ମୁଁ ତ ସକାଳୁ ଯାଏ ଚା ଟିକେ ପିଇନି, ନହେଲେ ମୁଁ ବି କୁଆଡେ ଟିକେ ଯାଆନ୍ତି ଆଉ।
କଣ କହୁଛନ୍ତି ବାପା? ଦିନ ଆସି 12 ଘଟିକା ହେଲାଣି, ହେଲେ ଆପଣଙ୍କୁ ଚାହା କେହି ଦେଇନାହାନ୍ତି ନା? ମୁଁ ଏଇଠି ବସିଲି, ମୋ ବାପା ଚା ପିଇ ସାରିଲା ପରେ ମୁଁ ଯାଇ ବିଜନେସ କୁ ଯିବି।
ହଉ ବାପା, ମୁଁ ଏବେ ଆସୁଛି ସ୍କୁଲ।
ଆଉ ତୁ ଯା, ମୁଁ ତ ଦେଖୁଛୁ ଚା ପିଇନି ସକାଳୁ, ନହେଲେ ମୁଁ ବି କୁଆଡେ ଯାଆନ୍ତି ଆଉ।
କଣ ହେଲା, ଆପଣ ଏପର୍ଯ୍ୟନ୍ତ ଚାହା ପିଇନାହାନ୍ତି?
ଏ ବୋହୂମାନେ ତ ଦେଖୁନୁ 8ଟା ବେଳୁ ଯାଇଛନ୍ତି, ଆସିକି 12 ଘଟିକା ହେଇଗଲାଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ମତେ କିଏ ଚା ଦବ ଯେ ପିଇବି?
ଆପଣ ଚାହା ପିଅନ୍ତୁ କି ନ ପିଅନ୍ତୁ, ମୁଁ କିନ୍ତୁ ଟାଇମରେ ସ୍କୁଲ ଯିବି ଆଉ ଟାଇମରେ ଆସିବି, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି।
ହଁ, ତମେ ଯାଅ, ତମେ ଯାଅ। ଆଉ ବଡ ଚାକିରିଟେ କରିଛନ୍ତି ନା, 14,500 ଦରମାଟି। ହଁ, ଯାଅ ଯାଅ ଯାଅ। ଆଉ ବାପା ସକାଳୁ 12 ଘଟିକା ବାଲାଣି ଚା ପିଇନାହାନ୍ତି, ତମେ କହୁଛ ଚାକିରି ପଳେଇବ। ବାପାଙ୍କ ଉପରେ ତମେ ନା।
ଶୁଣୁ, ସେ 14,500 ଛାଡି ଯେତିକି ମୁଁ ପାଇଲି ବି, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ତୋ ଭଳିଆ ଛୋଟ ବିଜନେସ ମ୍ୟାନ ନୁହଁ। ମୁଁ ଗାଁ ଗାଁ ବୁଲି ଗଞ୍ଜି ଚଢି ବିକୁନି, ବୁଝିଲୁ?
ଓ ଚାକିରି।
ଖାଲି 60 ଟଙ୍କାଟେ ବାକି ପଡିଛି ବୋଲି, ନହେଲେ ଏ ଗାଁରେ କୋଟିପତି ବିଜନେସ ମ୍ୟାନ ମୁଁ, ବୁଝିଲ?
ଓ କୋଟିପତି!
ଏ ବୋହୁମା, ଆସିଗଲ? ଏ ମୁଁ କଣ କହୁଥିଲି କି, ଆରେ ତୁମେ ଏତେ ସମୟ ଲେଟ୍ କଣ ପାଇଁ ହେଲା ତମର?
କଥା କଣ କି ବାପା, ପୋଖରୀ ତୁଠରେ ସେ ସାମଲ ବାବୁଙ୍କ ବୋହୂ, ତାଙ୍କ ସହ ଆମର ଦେଖା ହେଇଗଲା। ଆପଣ ତ ଜାଣିଛନ୍ତି ଗତକାଲି ଆମର ଲାଇନ ନଥିଲା, କିନ୍ତୁ ତାଙ୍କର ଇନଭର୍ଟର ଥିଲା। ସେ ସବୁ ସିରିଏଲ ଦେଖିଛନ୍ତି। ତୋରି ପାଇଁ ତୋ ପାଇଁ ଯୋଉ ଚିକି, ତା ବିଷୟରେ ଟିକେ ପଚାରୁଥିଲେ, ଆଉ ସେଇ ବିଷୟରେ ପଚାରୁ ପଚାରୁ ଟିକେ ଲେଟ୍ ହେଇଗଲା। ଆଉ ବାପା, ଯଦି ସେ ବିଷୟରେ ଟିକେ ନ ପଚାରିଥାନ୍ତି, ଏଇ ଏପିସୋଡଟା ପରା ଆମର ମିସ୍ ହେଇଯାଇଥାନ୍ତା।
ଭଲ ମା, ଆମର ବି ସିରିଏଲ ଫ୍ୟାମିଲି ଚାଲିଥିଲା ଆଉ ସାରା ଓଡ଼ିଶାର ଲୋକମାନେ ଦେଖୁଥିଲେ। କିନ୍ତୁ କଣ କରିବା, 7-8 ମାସ ହେଲା ଆମ ଏପିସୋଡ ଗୁଡା ବନ୍ଦ ହେଇକି ପଡିଥିଲା। ଆଉ ଏବେ ଆଉ କଣ ଆଉ ସେଇ ଏପିସୋଡ ଆରମ୍ଭ କରିପାରିବା?
କାହିଁକି ବାପା, ଆମେ ନିହାତି କରିପାରିବା। ଆମେ ଆଜିଠୁ ଆରମ୍ଭ କରିବା।
ଆରେ ବାବା, ତା ପାଇଁ ଷ୍ଟୋରି, କନସେପ୍ଟ, ଇଏ ବହୁତ ଜିନିଷ ଦରକାର ଭାଇ। ସେଗୁଡା କଣ ଆଉ ହେଇପାରିବ?
ଓହୋ ବାପା, କିଛି ଦରକାର ନାହିଁ। ଗୋଟେ ସିରିଏଲ ପାଇଁ କିଛି ଆବଶ୍ୟକତା ନାହିଁ। କେବଳ ଷ୍ଟୋରି ରହିଲା ଆମର 5%, ଆକ୍ଟିଂ ରହିଲା 5%, ଡିରେକ୍ସନ ରହିଲା 5%, ଆଉ କଣ ଦରକାର? ହେଇଗଲା।
ଏ ତ 15% ହେଲା, ଆଉ 85%?
ଆଉ 85% ପରା ଧୁମତା ନା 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 ଧୁମତା ନା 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 ନା।
ତାହେଲେ ବାବା, ଏବେ ଆରମ୍ଭ କରିବା।
ଆଜ୍ଞା ବାପା। ଭାଉଜ, ଆପଣ ଗୋଟେ କପ୍ ଚା ବନେଇ ଆଣନ୍ତୁ ବାପାଙ୍କ ପାଇଁ।
ଏ ବୋହୁ, ଶୁଣ, ମୁଁ ଆରମ୍ଭ କରିବି ନା, ମୋଠୁ ଆରମ୍ଭ ହବ। ବୋହୁମା, ମୋ ପାଇଁ ଗୋଟେ କପ୍ ଚା ବନେଇଲ।
ଆଜ୍ଞା ବାପା। ନିଅନ୍ତୁ ବାପା ଚା।
ବୋହୁମା, ବୋହୁମା, ଚାଟା ଅଧିକ ମିଠା ହେଲା କେମିତି?
ବାପା।
ବୋହୁମା, ତା ମାନେ ତମେ ବାପାଙ୍କ ଚାହାରେ ଅଧିକ ଚିନି ମିଶେଇ ଦେଇଛ।
ଚାହାରେ ଅଧିକା ଚିନି ମିଶେଇଲା କି ବାପା? ଏଇଠି ତ ଆମର 6ଟା ଏପିସୋଡ ବାହାରିଯିବ।
ବୋହୁମା, ତମେ ଜାଣି ରଖିବା ଦରକାର ମୋର ଡାଇବେଟିସ୍ ଅଛି ବୋଲି। ତମେ ଜାଣିବା ସତ୍ତ୍ୱେ ବି ମତେ ଏଇ ମିଠା ଚା ଦଉଛ। ଏଇ ଚା ପିଇଲେ ମୋର କଣ ଅବସ୍ଥା ହବ ତମେ ଜାଣିପାରୁଛ ତ?
ଚାହାରେ ଅଧିକ ଚିନି ମିଶେଇଲା କି? ବଡ଼ ଯା ସେ ତ ରୋଷେଇ ଘରକୁ ଯାଇନାହାନ୍ତି, ତାହେଲେ ଅଧିକ ଚିନି ମିଶେଇଲା କିଏ? ଆଉ ଶାଶୁ ମା? ନାଇଁ, ଶାଶୁ ମା କଣ ଚାହିଁବେ ବାପା ଚାଲିଯାଆନ୍ତୁ ବୋଲି? ହଁ, ଚାହିଁପାରନ୍ତି, because ଏବେ ପରା ବିଧବା ଭତ୍ତାଟା ବଢିଛି।
ଭାଉଜ, ତମେ ଏତେ ସାରା କଥା ଭାବିବାରେ କଣ ଅଛି? ଚାହାରେ ଚିନି ଯିଏ ମିଶଉଛି ମିଶାଉ, ବାପାଙ୍କର ସିନା ଡାଇବେଟିସ୍, ବାପା ମିଠା ଚା ପିଇବେନି, ହେଲେ ମୁଁ। ବାପା, ଦିଅ ମତେ। ବାପା, ପ୍ରୋବ୍ଲେମ ସଲ୍ଭ।
ଆରେ ତୁ ଏତେ ଜଲ୍ଦି ଏଇ ସିନ୍ଟା ସାରିଦେଲୁ। ମୁଁ ଭାବୁଥିଲି ଏଇ ଚାରେ ଚିନି ଅଧିକ ମିଶେଇଲେ ଏଇଟା 5-6ଟା ଏପିସୋଡ ହବ ବୋଲି। ତୁ ଏତେ ଜଲ୍ଦି ସଲ୍ଭ କରିଦେଲୁ।
ବାପା, ତମେ ବୁଝୁନ, ଏଇ ଗୋଟେ ସିନ୍ କି ବାରମ୍ବାର ଦେଖେଇଲା ବେଳକୁ ଲୋକ ବୋରିଂ ହେଇଯିବେ। ଦର୍ଶକ ବନ୍ଧୁ, ଦେଖା ହବା ଗୋଟେ ଛୋଟ ବିରତି ପରେ।
ଓହୋ, ବାବା ବୋଧେ ସୁସୁ କରିଦେଇଛି। ନାଇଁ ନାଇଁ, ଆପଣ ମାନଙ୍କର ବି ଫ୍ୟୁଚର ପାଇଁ ବେବି ପ୍ଲାନିଂ କରିବାର ଅଛି କି? ତାହେଲେ ଆପଣ ମାନଙ୍କର ଘରେ ଯୋଉ ଛିଣ୍ଡା କପଡା ଅଛି, ତାକୁ ଫିଙ୍ଗନ୍ତୁ ନାହିଁ, ତାକୁ ସାଇତିକି ରଖନ୍ତୁ ଆଉ ମୋ ଭଳିଆ ଘରେ ବନେଇ ଦିଅନ୍ତୁ ମମି ଚକୋ ପ୍ୟାଣ୍ଟସ। ଆଉ ଗୋଟିଏ ଛିଣ୍ଡା କପଡାରେ 24 ଘଣ୍ଟାର ଆରାମ ନିଅନ୍ତୁ। ଆଜି ହିଁ ଘରେ ବନେଇ ଦିଅନ୍ତୁ ମମି ଚକୋ ପ୍ୟାଣ୍ଟସ।
Mummy Choco Pants.
ଭାଉଜ, ମୁଁ ଯାଉଛି ମୋ ବିଜନେସ ସମ୍ଭାଳିବା ପାଇଁ। ଘରେ କେହି ନାହାନ୍ତି, ବାପା ନାହାନ୍ତି, ଭାଇ ନାହାନ୍ତି, ଘର ତମକୁ ଲାଗିଲା। ଭାଉଜ, ଆସୁଛି, ନମସ୍କାର। ଏ 50 ଟଙ୍କାରେ ଚାଡ଼ିବି ଗେଞ୍ଜିବି, 50 ଟଙ୍କାରେ ଚାଡ଼ିବି ଗେଞ୍ଜିବି, 50 ଟଙ୍କାରେ ଚାଡ଼ିବି ଗେଞ୍ଜିବି। ଲାଗିଲା ଲାଗିଲା ଲାଗିଲା, ଟଙ୍କାରେ ଚାଡ଼ିବି ଗେଞ୍ଜିବି, ମାଡ଼ି ଆସ, ମାଡ଼ି ଆସ।
ଭୁଲ ଭାଲ ନାହିଁ, ଭୁଲ ଭାଲ ନାହିଁ।
50 ଟଙ୍କାରେ ଚଢିବି ଗେଞ୍ଜିବି।
ସାଙ୍ଗ।
ହଁ ସାଙ୍ଗ।
ଆଉ ସାଙ୍ଗ, ଏତେ ଦିନ ପରେ ଦେଖା। ତୁ ତ ବିଜନେସ କରି କୋଟିପତି ହେଇଗଲୁଣୁ, ଆମେ ତ ଏଇ ଗାଁରେ ତାସ ଖେଳିକି ବେକାର ହେଇକି ବସୁଛୁ ଆଉ।
ନାଇଁ ରେ ସାଙ୍ଗ, ମୁଁ ବି କୋଟିପତି ହେଇସାରନ୍ତିଣି, ହେଲେ ମୋର ପରା ମାର୍କେଟରେ 60 ଟଙ୍କା ବାକି ପଡିଛି। ନହେଲେ ମୁଁ ବି କୋଟିପତି ହେଇସାରନ୍ତିଣି।
ଆରେ ସାଙ୍ଗ, ତୁ ତ ବଲ୍ଲୁ ଖାଇଗଲୁ ରେ ସାଙ୍ଗ, ଟିକେ ପାଟି ଫାଟି ହଉ। ହେ ସାଙ୍ଗ, ମାଲ ଫାଲ ଟିକେ ହଉ।
ଏଇ ଗୋଟେ କଥା, ଆ ମାଲ ଟିକେ ମାରିବ ତ। ଆସ ଯିବା, ଆ ସାଙ୍ଗ, ଆ ବ ଆ ବ ବ ବ, ଜାଗା ମୁଣ୍ଡକୁ ଆସ ସବୁ, ଜାଗା ମୁଣ୍ଡକୁ ଆସ ସବୁ। ହେଲା, 8 ଜଣଙ୍କୁ 4ଟା କ୍ୱାର୍ଟ ପାଇବ ତ?
ମୁଁ ଭାବୁଛି ହେଇଯିବ ବୋଧେ।
ଯଦି ନହେଲା, ସାଙ୍ଗ ଆମର ଅଛି, ସିଏ ଆଉ ଆଣିବନି ପରେ।
ହଉ, ଶୀଘ୍ର ଶୀଘ୍ର ଢାଳ ସମସ୍ତେ।
ଯଦି ଗ୍ଲାସଟା ବାଣ୍ଟ, ପିଇବାଟା ଲେଟ୍ ହେଲେ ପୁଣି ମୋ ଦେହ ଖରାପ ହେଇଯିବ ଯେ।
ବାଣ୍ଟ ବାଣ୍ଟ ବାଣ୍ଟ।
ଛିଡ଼ା ଧୀରେ ଆଉ ଛିଡ଼ା ଛିଡ଼ା। ଇଞ୍ଚେ ହଲିବ ନହେଲେ ଦେଖୁଛ ଛୁରୀ ପାର ପାର କରିଦେବି ତମକୁ କଟେ ସ୍ଥାନ ଆଡୁ।
ଆଲୋ ଅପା, ଆମ ଘରେ ତ ଚୋର ପଶିଲାଣି। ଧନ ସମ୍ପତ୍ତି ସୁନା ରୂପା ଯାହା ଅଛି ସବୁ ନେଇକି ପଳେଇବ। ଆଲୋ ଅପା, ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ତୁ ଗୋଟେ କାମ କରେ, ବଡ ଭାଇଙ୍କି କଲ ଲଗା ଲଗା।
ଓହୋ, ସେ ତ ଗଭର୍ଣ୍ଣମେଣ୍ଟ ଚାକିରିଆ, ସେ ତାଙ୍କ ଡ୍ୟୁଟି ଛାଡିକି ଥୋଡି ନା ଆସିବେ।
ତାହେଲେ କଣ କରିବା ତୁ ନିଜେ କହ।
ଗୋଟେ କାମ କରିବା, ଦିଅର ବାବୁ ତ ଆମର ବିଜନେସ ମ୍ୟାନ, ସିଏ କେହି ଆଖପାଖରେ ଗୋଟେ ବୁଲୁଥିବେ, ତାଙ୍କୁ ଚାଲ କଲ୍ କରିବା।
ହଁ ଲଗା, ତୋ ପାଖେ ଫୋନ ଅଛି? ତୁ ତ ଦିନ ରାତି ଗପୁଛୁ ସବୁଆଡେ। ଲଗା ଲଗା ଲଗା।
ନେ ନେ।
ହଁ ଭାଉଜ।
ଦିଅର ବାବୁ, କୋଉଠି ଅଛ?
ଆରେ ତମେ ତ ଜାଣିଛ ଭାଉଜ, ମୁଁ ବିଜନେସ ମ୍ୟାନ, ମୁଁ ଟିକେ ଏଇପଟେ ବ୍ୟସ୍ତ ଅଛି। ଆଉ କହୁନାହାନ୍ତି କଣ ହେଲା?
ହେ ଭଗବାନ, ଆରେ ଦିଅର ବାବୁ, ଆମ ଘରେ ଚୋର ପଶି ଯାଇଛି। ଧନ ସମ୍ପତ୍ତି ସୁନା ରୂପା ଯାହା ଅଛି ସବୁ ନେଇକି ପଳେଇବ। ତମେ ଜଲ୍ଦି ଆସ, କୋଉଠି ଅଛ? ପ୍ଲିଜ ଜଲ୍ଦି ଆସ।
କଣ କହୁଛ ଭାଉଜ, ଘରେ ଚୋର ପଶି ଯାଇଛନ୍ତି?
କଣ ହେଲା ସାଙ୍ଗ, ଘରେ ଚୋର ପଶିଛନ୍ତି? ଚାଲ ଚୋରକୁ ଜଲ୍ଦି ବାଡେଇବା।
ମୋ ମୁଣ୍ଡଟା ଟିଣ ହେଇଗଲାଣି। ତୁ ଆଗ ଦି ପ୍ୟାକ୍ ବନା, ଦମ ଧରିଲା ପରେ ତାପରେ ଯିବା, ଚୋର କଥା ବୁଝିବା। ଦେ।
ସାଙ୍ଗ ଚାଲ ଜଲ୍ଦି ଯିବା।
ଆରେ ଚୋର କୁଆଡେ ପଳେଇବ, ଏଟା ବା ସିରିଏଲ ଚାଲିଛି।
ଏଇ ଇଏ କଣ ଆସିଲେନି ଏବେ ଯାଏ? ଆଉଥରେ ଫୋନ କରେ। ଆଲୋ ଲଗା। ହ୍ୟାଲୋ ଦିଅର ବାବୁ, ଆରେ କୋଉଠି ଅଛ ଯେ?
ଆରେ ମୁଁ ଯାଉଛି, ତମେ ଜମା ବ୍ୟସ୍ତ ହୁଅନି।
ଆରେ ଜଲ୍ଦି ଆସ।
A few moments later.
ଆରେ ଏଠି ସାଙ୍ଗ ଘରେ ଚୋର ପଶି, ସାଙ୍ଗ ଏଠି ମଦ ପିଇକି ବାନ୍ତି କରୁଛି, କଣ ଯେ କରିବା?
ହ୍ୟାଲୋ ଅପା, ଏବେ ଆମେ କଣ କରିବା କିଲୋ ଅପା?
ରହ, ତୁ ବ୍ୟସ୍ତ ହନା, ମୁଁ କଣ କରୁଛି।
ହଉ। ଆଲୋ ଅପା, ତୋର କି ବୁଦ୍ଧି କିଲୋ, ମାନିବାକୁ ପଡିବ। ଚୋର ଏବେ ସେ ଘର ଭିତରେ ରହିଲା, ବଢିଆ।
Women.
ମନା କରିଥିଲି ତମକୁ ଇଞ୍ଚେ ହଲିବନି ବୋଲି, ଦେଖିଛ କଟେ ସ୍ଥାନ ଆଡୁ।
ହ୍ୟାଲୋ ଅପା, ତୁ ସିନା ଏଇ କବାଟା ଦେଇଦେଲୁ, ମୋର ଆଉ ମନେ ନାହିଁ ସେ କବାଟା ଦବାକୁ ଲୋ। ଦିଅର ବାବୁଙ୍କୁ କଲ୍ ଲଗା, ଦିଅର ବାବୁଙ୍କୁ କଲ୍ ଲଗା, ଲଗା ଦିଅର ବାବୁ। ହ୍ୟାଲୋ ଦିଅର ବାବୁ।
ହଁ ଭାଉଜ।
ଆରେ ଚୋର ପରା ସବୁ ଜିନିଷ ପତ୍ର ବସ୍ତାରେ ପୁରେଇକି ଧାଇଲାଣି।
ଓ ଭାଉଜ, ସେ ଦୌଡ଼ି କଣ ପଳଉଛି? ସେ କଣ ଜାଣିନି ଏଇଟା ସିରିଏଲ ଏପିସୋଡ ବୋଲି? ଆ ତା କହୁନ ସ୍ଲୋ ମୋସନରେ ଚାଲି ଚାଲିକି ଯିବ।
ଏଇ ଚୋର, ଏତେ ଜୋର କଣ ଦୌଡୁଛୁ? ଏଇଟା ପରା ସିରିଏଲ ଫ୍ୟାମିଲି ଚାଲିଛି, ସ୍ଲୋ ମୋସନ ରେ ଯା।
ଭାଉଜ, ଗୋଟେ କାମ କର, ମୋ ଟିକେ ଭିଡିଓ କଲ୍ କଲ। ଏ ସାଙ୍ଗ, ଗଣ୍ଟା ଦେ, ଗଣ୍ଟା ଦେ। ଭାଉଜ, ତା ଗୋଡ କଣ ଦେଖଉଛ? ମୁଣ୍ଡ ଦେଖା, ମୁଣ୍ଡ ଦେଖା। ହଁ।
ଆରେ ଦେଖିଲୁ ତ, ଆମ ଦିଅର ପକେଇ ଦେଲେ ଗିଅର।
ଦେଖ, ଖଲାସ।
ସାଙ୍ଗ, ଚୋର ତ ସେଠି ଅଛି, ମୋବାଇଲରେ ମାଇଲୁ, ସେ ମରିଗଲା କେମିତି?
ତୁ କଣ ଜାଣିପାରୁନୁ ଏଟା ସିରିଏଲ ଏପିସୋଡ ବୋଲି? ସିରିଏଲରେ ସବୁ ସମ୍ଭବ ହେଲା।
ଘରେ ଦି ଦିଟା ବୋହୂ ଅଛନ୍ତି, କିନ୍ତୁ ମତେ ଭଲସେ ଟିକେ ଚା ବନେଇକି ଦେଇପାରୁନାହାନ୍ତି। ୟାଠୁ ଦୁଃଖର ବିଷୟ ଆଉ କଣ ହେଇପାରେ?
ପ୍ରଥମେ ମୁଁ ଏମିତିକା ଚନ୍ଦା ଥିଲି, ଆଉ ତାପରେ ମୋ ସାଙ୍ଗ ଆସି କହିଲା, ସାଙ୍ଗ, ଏହି ଆଦିବାସୀ ଜେନେରାଲ ତେଲ ଲଗା। ଆଉ ଠିକ ତାର 7 ଦିନ ପରେ ମୋର ଚୁଟିର ଅବସ୍ଥା ଦେଖିଲେ ତ, ବର୍ତ୍ତମାନ ମୋ ଚୁଟିର ଅବସ୍ଥା ଏମିତି।
ଆଚ୍ଛା ଭାଇ, କଣ ଚଳପଟ ଚୁଟି ଲମ୍ବା ହେଇଯାଇଛି?
ସବୁଦିନ ଚୁଟିରେ ତେଲ ଲଗେଇଲା ବେଳେ ହାତରେ ଯୋଉ ତେଲ ଟିକେ ବଳିଯାଏ, ତାକୁ ନେଇ ମୁଁ ଜାଗାରେ ଲଗେଇଦିଏ। ତାପରେ ତ ଅବସ୍ଥା ଏମିତି। ଆଉ ଦେଖିଲେ ତ ଆଦିବାସୀ ଜେନେରାଲ ତେଲର କମାଲ। ତେଣୁ ଆଜି ହିଁ ଆଣନ୍ତୁ ଘରକୁ ଆଦିବାସୀ ଜେନେରାଲ ତେଲ।
ବାପା, ମୁଁ ବାହାରିଲି ମୋ ବିଜନେସରେ।
ହଉ ବାପା, ଯା।
ବାପା, ଆପଣଙ୍କ ଏତେ ମନ ଦୁଃଖ?
ଆରେ, ମନ ଦୁଃଖ ହବନି କେମିତି କହିଲୁ? ଘରେ ଦିଟା ବୋହୂ ଅଛନ୍ତି, କିନ୍ତୁ ମତେ ଭଲସେ ଟିକେ ଚା ବନେଇକି ଦେଇପାରୁନାହାନ୍ତି। ୟାଠୁ ଦୁଃଖର ବିଷୟ ଆଉ କଣ ହେଇପାରେ? ତେଣୁ ମୁଁ ଭାବୁଛି ତୋରି ପାଇଁ ଗୋଟେ ସୁନାନାଖି ବୋହୂଟେ ନେଇକି ଆସିବି, ଯିଏକି ଦିନ ରାତି ମୋର ସେବା ଶୁଶ୍ରୂଷା କରିବ। ତୁ କଣ କହୁଛୁ?
ହଁ ଯେ ବାପା, ହେଲେ ମୁଁ କଣ କହୁଥିଲି କି ମାର୍କେଟରେ 60 ଟଙ୍କା ବାକି ପଡିଛି, ସେଇଟା ଖାଲି ଉଠିଯାଉ, ତାପରେ ମୁଁ କୋଟିପତି ହେଇଯିବି, ତାପରେ ମୁଁ ବାହା ହେବି ବାପା।
ଆଚ୍ଛା ବାପା, ତାହେଲେ ଆପଣ କହୁଛନ୍ତି ଟୋକା ଆମର ବାହା ହବ। ଆଚ୍ଛା, କୋଉ ଝିଅକୁ ବାହା ହେବା ପାଇଁ ରାଜି ହବ?
କଣ ହେଲା? ଏ ଦୁନିଆରେ କଣ ସବୁ ଝିଅ ଖରାପ ଯେ ମୋ ପୁଅକୁ ବାହା ପାଇଁ ରାଜି ହେବେନି? ଓଡ଼ିଶାର କୌଣସି ନା କୌଣସି କୋଣରେ ଗୋଟେ ଭଲ ଝିଅ ନିହାତି ଲୁଚିକି ରହିଥିବ। ତାକୁ ଆମେ ଖୋଜିକି ବାହାର କରିବା ଆଉ ମୋ ପୁଅ ତାକୁ ବାହା ହବ। ଆଉ ମୁଁ ଅଲରେଡି ଖୋଜି ସାରିଛି।
ନାଇଁ ବାପା, ମୁଁ କଣ କହୁଥିଲି କି
ଚୁପ୍! ତା ମାନେ ତୁ କଣ ଭାବୁଛୁ, ତୁ କୋଟିପତି ହେଇଗଲୁ ବୋଲି ବାପା କଥା ମାନିବୁନି?
ନାଇଁ ବାପା, ଆପଣ ଯାହା କହିବେ ମୁଁ ମାନିବି।
ହଉ, ଠିକ ଅଛି, ରେଡି ହେଇକି ଆସେ, ତୋ ପାଇଁ ଝିଅ ଦେଖାଯିବ।
ଟିକେ ରୁହନ୍ତୁ ବାପା, ମୁଁ ଖାଲି ରେଡି ହେଇକି ଆସୁଛି।
ମୁଁ ବି ଟିକେ ରେଡି ହେଇଯାଏ। ବୁଝିଲେ ଆଜ୍ଞା, ପୁଅ ହଉଛି ମୋର ବିଜନେସ ମ୍ୟାନ। ତାର କଣ କି ଟିକେ ପ୍ରୋବ୍ଲେମ ହଉଛି, 60 ଟଙ୍କା ମାର୍କେଟରେ ବାକି ପଡିଯାଇଛି ବୋଲି। ସେ 60 ଟଙ୍କା ଯଦି କଲେକ୍ସନ କରିଦେଲା, ପୁଅ ଆମର କୋଟିପତି। ଆଉ ଏବେ କୁହନ୍ତୁ, ପୁଅ ଆପଣଙ୍କର ପସନ୍ଦ କି ନାହିଁ?
ଆପଣ ତ କହୁଛନ୍ତି ପୁଅ ଆମର କୋଟିପତି, ଆଉ ମୁଁ କାହିଁକି ଅରେ ଯିବି, ମୁଁ ରାଜି।
ହଉ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଝିଅକୁ ଟିକେ ଡାକି ଦିଅନ୍ତୁ।
ହ୍ୟାଲୋ ମା, ଟିକେ ଆସିଲୁ।
ଆଚ୍ଛା ମା, କହିଲୁ, ଇଏ ପୁଅ ତୋର ପସନ୍ଦ କି ନାହିଁ?
ଆଜ୍ଞା, ପସନ୍ଦ।
ଆଚ୍ଛା ବାବା, ଝିଅ ତୋର ପସନ୍ଦ କି ନାହିଁ କହିଲୁ?
ହଁ ବାପା, ମୋର ପସନ୍ଦ।
ଆଚ୍ଛା ମା, ତୋର ପସନ୍ଦ?
ହଁ ବାପା, ମୋର ବହୁତ ପସନ୍ଦ।
ଆଚ୍ଛା, ତମର ପସନ୍ଦ?
ମୋର କଣ ଅଛି, ସିଏ ତ ବାହା ହବ, ମୋର ପସନ୍ଦ।
ଆଚ୍ଛା, ତାହେଲେ ମୁଁ କଣ କହୁଥିଲି କି, ଆଉ ସମସ୍ତେ ତ ଯଦି ପସନ୍ଦ, ତାହେଲେ କଥାଟା ଆଗକୁ ଆଗେଇବା ଆଉ, ନା କଣ କହୁଛନ୍ତି?
ହଁ, ସେଇଆ କରିବା ଆଉ।
ହଉ, ଆମର ଦେବା ନେବା କଥାଟା ଟିକେ ହେଇଯାଉ।
ଯେହେତୁ ଜ୍ୱାଇଁ ଆମର ବିଜନେସ ମ୍ୟାନ, ସେଇ ହିସାବରେ କଣ ଗୋଟେ ଦେଖିକି ଦେବି ଆଉ।
ହଉ, ଆପଣ ତ ଜାଣିଛନ୍ତି ପୁଅ ଆପଣଙ୍କର ହଉଛି କୋଟିପତି ବିଜନେସ ମ୍ୟାନ, ସେଇ ହିସାବରେ କଣ ଟିକେ ଦେବେ ଆଉ ମୁଁ ଆଉ ସେଇଟା କହିବି କଣ?
ବାପା, ଟିକେ ପାସ୍ ଲାଗିଲାଣି।
ଯାଆନ୍ତୁ ବାବା, ଏଇପଟେ ଯାଆନ୍ତୁ, ଡାହାଣ ପଟେ।
ହଉ, ଯା, ଏପଟେ ତ ଟଏଲେଟ ଥିବ, ଯା ସେପଟେ। ଆଚ୍ଛା, ଏବେ ଆମେ ଗୋଟେ କାମ କରିବା, ପାଞ୍ଜିକାରକୁ ଡକେଇବା ଆଉ ଡେଟଟା ଆମେ ଫିକ୍ସ କରିବା। ଆଚ୍ଛା, ଏବେ ସବୁ କିଛି ରେଡି ତ? ଆଉ କାହାର କିଛି ଅବଜେକ୍ସନ ନାହିଁ ତ?
ନାଇଁ ବାପା।
ତାହେଲେ ବନ୍ଧୁ ଜ୍ୟୋତିଷ ଡାକନ୍ତୁ, ଆଉ ବିଳମ୍ବ କାହିଁକି? ନା କାହାର କୋଉଠି ଅସୁବିଧା ଅଛି କି?
ପରିସ୍ରା କଲେ ୟା ପରିସ୍ରା ତା ପ୍ୟାଣ୍ଟରେ ପଡୁଛି, ତା ମାନେ ଏହାର ବହୁତ ଛୋଟ। ମତେ ଲାଗୁଛି ମୁଁ ତ ସ୍ୱାମୀ ସୁଖ କେବେ ବି ପାଇପାରିବିନି। ଗୋଟେ କାମ କରିବି, ବାହାଘରଟା କ୍ୟାନସଲ କରିଦେବି। ବାପା, ମୁଁ ଏ ବାହାଘରରେ ରାଜି ନୁହଁ।
ଆଲୋ ମା, ଆରେ ସବୁ ତ ଠିକ ଥିଲା, କିନ୍ତୁ ହଠାତ୍ ତମେ ମନା କରୁଛ।
ମୁଁ କହିପାରିବିନି କି ବାହା ବି ହେଇପାରିବିନି।
ମା, କଣ ହେଇଛି ମା? ଅସୁବିଧା କଣ?
ପ୍ଲିଜ ମତେ ଆଉ କିଛି ପଚାରନ୍ତୁନି। ଖାଲି ଏତିକି ଜାଣନ୍ତୁ ଯେ ମୁଁ ବାହା ହେଇପାରିବି ନାହିଁ।
ନ କହିଲେ ଆମେ ଜାଣିବୁ କେମିତି?
ଆରେ ଗୋଟେ କାମ କର, ଏତେ ଜୁମ୍ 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 ଧୁମତାନା କରିବା ଅପେକ୍ଷା ଗୋଟେ କାମ କର, ଆମେ ଆମ ସାନ ଟୋକାର ବାହାଘର ହେଲା କି ନ ହେଲା
ଜାଣିବା ଆଗାମୀ ଅଧ୍ୟାୟରେ।
କ'ଣ ଦରକାର ଆମର ଏ ତାଙ୍କ ସାଙ୍ଗରେ ସବୁ ବସା ଉଠା କରିବା, ଭଲ ମନ୍ଦ କରିବା। ହଉ ହଉ, ଛାଡ଼ ଦେ। ଏ ପାଗା, ଏ ତ ଗୋଟେ କଥା କହି ଭୁଲିଗଲି ବା। ଏ ଯୋଉ ବିଦ୍ୟାଧର କାଲି ମୋତେ ଦେଖାଲା, ସୁନା ଦୋକାନୀ ମୋତେ କାଲି ଦେଖାଲା, କହିଲା ନନା ଟିକେ ଶୁଣିଲ। ମୁଁ କ'ଣ ହେଇଛି? ନା ତମର ପାଗା ଦେଖାଉନି। ମୁଁ ହଁ ଦେଖାଉଛି। ପୁରା ତାକୁ କହିଦେବ ଏଇଥର ବଜାର ଆସିଲେ ତା ଗାଡ଼ି ଛଡ଼େଇ ରଖିବି, ଗାଲକୁ ଗାଲ ସେକିବି। ମୁଁ ଶୁଣି ଆଶ୍ଚର୍ଯ୍ୟ, ଆରେ ତାକୁ କାହିଁ ମାରିବୁ? ନା 20,000 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ମୋତେ ଧରା ଛୁଆଁ ଦଉନି, ତ ଗୋଟେ ଦେଖାଲେ ଖାଲି କହିଦେବ। ଆଉ ତାକୁ ପଇସା ମାଗିବା କ'ଣ ଦରକାର? ତୋର ଯଦି ପଇସା ଦରକାର ଥିଲା ମୋତେ କହିଲୁ ନା କି ନନା ମୋର 20,000 ଦରକାର, ମୁଁ ଦେଇନଥାନ୍ତି।
ଭାଇନା, ତମେ ଯୋଉ ମଝିରେ ଫୋନ କରିନଥିଲ କି ଯେ ସମାଜ ସେବା ପାଇଁ 40,000 ଦରକାର ଅଛି, ପାଗନ ତୋ ପାଖରେ ହବ କି? ମୋ ପାଖରେ 20 ଥିଲା। ମୁଁ ସେଥିପାଇଁ କହିଲି ଗୋଟେ ଭାଇନା ମାଗୁଛନ୍ତି କହିକି ମୁଁ ମୋର 20 ଆଉ ତାଠୁ 20 ଆଣିକି ତମକୁ ଦେଇଥିଲି ବା।
ନା ନା, ସେ ତ ଭାରି ଆବଶ୍ୟକ ଥିଲା ପଇସା, ବୁଝିପାରୁଛୁ? ମୁଁ ବହୁତ ଲୋକଙ୍କ ପାଖରେ ବିକଳ ହେଇଛି। ନା ଅବଶ୍ୟ ଆଣିଲୁ କିଛି ଖରାପ ନାହିଁ, ବୁଝିପାରୁଛୁ? କିନ୍ତୁ ଯଦି ପାରିଥାନ୍ତୁ ସ୍ତ୍ରୀର ସୁନାଟା ବନ୍ଧା ପକେଇ ଦେଇଥାନ୍ତୁ, ମୁଁ ଯେବେ ପଇସା ଦେଇଥାନ୍ତି, ପଇସା ଦେଇକି ସୁନାଟା ମୁକୁଳେଇ ନେଇ ଆସିଥାନ୍ତି, ସିଏ ବଢ଼ିଆ ହେଇଥାନ୍ତା। ଏମିତି ଯୋଉ ତାକୁ ଭଲ ଲାଗିଲା ନା କଥାଟା।
ଟିକେ ଶୁଣିଲ।
ମୋତେ ଚାରିପଦ କହିଦେଲା ଭଲ। ଏ ସେ ବୋହୁ କ'ଣ ଡାକୁଛନ୍ତି?
ବିଦ୍ୟାଧରଠୁ 20,000 ଟଙ୍କା କାହିଁକି ଆଣିଥିଲ ତମେ? କଣ ପାଇଁ ଆଣିଥିଲ ତମେ? ମାନେ ସାବିତ୍ରୀରେ ମତେ ଟିକିଲି ଖଣ୍ଡେ ଦଉନ, ମୋ ଛୁଆଟା ପାଇଁ ଖେଳନା ଟିକେ ଆଣିଲଣି, 20,000 ଟଙ୍କା। ମଦ ପିଇ ସାରୁଛ ତୁ ଏଇଠି ନା ସେ ବିନ୍ଦୁ ପଛରେ ଉଠୁଛ? ସତ କଥା ମତେ କହିଦିଅ, ଦେଖ ସତ କଥା କହିଦିଅ ମତେ। ମୋ ପାଇଁ ଶାଢୀ ଖଣ୍ଡେ ନା, ମୋ ବାପ ଘରୁ ଆଣିଥିଲି ଯେତିକି ବର୍ଷ ତଳେ, ମୋ ଛୁଆ ମୁହଁଟାକୁ ଦେଖିଲଣି?
ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଇଏ ଠରାଠରି ହେଲ, ମୁଁ ସବୁ ଦେଖୁଛି ଜାଣୁଛି, ନୁହେଁ ଅନ୍ଧକାଲ। ହଉ।
ସାର୍, ସାର୍ ଟିକେ ଗୋଟେ ମିନିଟ୍ ସାର୍।
ଇଏ ସ୍ତ୍ରୀ ଗଲା ଆଗେ ଆଗେ, ଇଏ ପଛେ ପଛେ ସ୍ୱାମୀ, ଜାଣିଲି ପାଗନ ତୁଟା ବ୍ୟକ୍ତିଟେ ଅକାମୀ।
ନିଜ ଘରେ ହଜାରେ ଓଡ଼ିଆ ଆଇଲେ ମତେ ଏଠି ବାଣୀ ଶୁଣିବାକୁ ଖୁଣ୍ଟା ମାରି କଥାବାର୍ତ୍ତା କରୁଛନ୍ତି। ଲେମନ ଟି ନା ଛତୁଟା ଦେଇ ପିଇବାକୁ।
ତମେ ଏମିତି ଉଠିକି କ'ଣ ପଳେଇ ଆସିଲ? ସାର୍ ଖରାପ ଭାବିବେନି କ'ଣ ଗୋଟେ? ତମେ ଜ୍ଞାନ ଅଛି ନା ନାଇଁ?
ଜ୍ଞାନ ମାନେ ତମ ସାର୍ଙ୍କର ଭାରି ଜ୍ଞାନ ଅଛି। ତମକୁ କିଏ କହିଥିଲା ସେ ଲୋକଟା ଘରକୁ ଡାକିକି ଆଣିବା ପାଇଁ? ହଁ, ଗୀତ ଗାଇ ଗାଇ ମୋ କାନ ପର୍ଦ୍ଦା ଫଟେଇ ସାରିଲେଣି।
ମୁଁ ଜାଣିଛି ରେ ବାପ ଧନ, ଏ ତମେ ଆଉ ଫେରିବନି। ମୁଁ ଯାଉଛି ଆଣିବି ସାବୁନ ଗୁଣ୍ଡ, ନହେଲେ ସେ ବନ୍ଦ କରିଦବ ଦୋକାନୀ। ହଟ କହିଲେ ତ ଲୋକଙ୍କୁ ଲାଗିଲା, ହଟ କହିବନି।
ଏ ସାର୍ ପଳେଇଲେ, ସାର୍ ପଳେଇଲେ, ଆସ ଆସ ଆସ, ସାର୍ ପଳେଇଲେ।